ବିଜେଡିକୁ କାହିଁକି ବାଏ ବାଏ? କାରଣ ବିଜେଡି ଛାଡ଼ିଛନ୍ତି ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ଜାହିର କରି ଅଭିଯୋଗ କଲେ ଯେ ବିଜେଡିରେ ତାଙ୍କୁ ସୁଚିନ୍ତିତ ଭାବେ ଉପେକ୍ଷା କରାଯାଉଥିଲା। ଦଳର କାର୍ଯ୍ୟକଳାପରୁ ତାଙ୍କୁ ଲାଗିଲା ଯେ ବିଜେଡିକୁ ଆଉ ତାଙ୍କର ସେବାର ଆବଶ୍ୟକତା ନାହିଁ। ଇସ୍ତଫା ଦେବା ସତ୍ତ୍ୱେ ତାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ଏବଂ କଟକ ଜିଲ୍ଲାର ଲୋକଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। 2009 2014ରେ ବାରବାଟୀ କଟକର ବିଧାୟକ ଥିଲେ ଦେବାଶିଷ। 2024ରେ ବିଜେଡି ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇଥିଲା। ବିଜେଡିରୁ ତେବେ ଇସ୍ତଫା ଦେବା ପରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 2030ରେ ଦେବାଶିଷ ସାମନ୍ତରାୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିବାର ଥିଲା, କିନ୍ତୁ ସେ ଦଳରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କାରଣ କ'ଣ କହିଛନ୍ତି ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ବିଜେଡି ପକ୍ଷରୁ ରଖାଯାଇଛି।
नहीं, मैं पहले आज सुबह बीजेडी से इस्तीफा दिया हूँ। एक पत्र का माध्यम से मैं बीजेडी प्रेसिडेंट नवीन पटनायक को चिट्ठी लिखा हूँ और प्राथमिकता सदस्य से मैं बीजेडी का रिजाइन कर रहा हूँ और उस नाते मैं आज वाइस प्रेसिडेंट, चेयरमैन राज्यसभा को मिलके राज्यसभा से भी इस्तीफा दिया।
ବିଜେଡ଼ି ପାଇଁ କିଛି କ୍ଷତି ହେଇନି। ବିଜେଡ଼ି ବରଂ ଶକ୍ତିଶାଳୀ ହେଉଛି, ନବୀନ ବାବୁ ଶକ୍ତିଶାଳୀ ହେଉଛନ୍ତି। ମୁଁ ତ ବର୍ଷେ ଦେଢ଼ ବର୍ଷ ଆଗରୁ ଆପଣଙ୍କୁ ସ୍ପଷ୍ଟ ଟିଭିରେ କହିଥିଲି, ଦେବାଶିଷ ବାବୁ, ତୁମେ କାହିଁ ଇସ୍ତଫା କାହିଁ ଦେଉନ? ଦଳ ଭିତରେ ଥାଇ ନବୀନ ବାବୁଙ୍କର ଡିସିସନକୁ ଚ୍ୟାଲେଞ୍ଜ କରିବା କଥା, ନବୀନ ବାବୁଙ୍କ ବିରୁଦ୍ଧରେ କାମ କରିବା। ମିଥ୍ୟା ଆରୋପ କରିଛି। ବିଜେପି ଜାଲରେ ପଡ଼ିଛନ୍ତି ବଡ଼ ବେପାର ପାଇଁ। ବିଜେଡ଼ି ତ କ'ଣ ନ ଦେଇଛି? ଏକରେ ବିଜେଡ଼ିଠୁ ସେ ତିନିଥର ଏମ୍ଏଲ୍ଏ ନେଇଛନ୍ତି, ତିନିଥର ଏମ୍ଏଲ୍ଏ ପ୍ରାର୍ଥୀ। କ'ଣ ସେ ପାର୍ଟିରୁ ନ ନେଇଛନ୍ତି? ମାଇନ୍ସ ବିଜନେସ୍ କଲେ, ବିଜନେସ୍ ଫ୍ୟାମିଲି ତାଙ୍କର, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବେପାର ବାଣିଜ୍ୟ କଲ। ଯେତେବେଳେ ଦଳ କ୍ଷମତା ଚାଲିଲା, ନବୀନ ବାବୁ ସବୁ ଅଲଗା ହେଇଗଲେ। କାହିଁକିନା ବିଜେପି ମୁହଁ ଦରକାର, ମାଇନ୍ସ ବିଜନେସ୍ ଦରକାର। ତାଙ୍କର କେଉଁ ବେପାର ଉପରେ ଇଡି ଆଉ ସିଡିଏ ତାଙ୍କର ଭିଜିଲାନ୍ସ କେସ୍ ଚାଲିଛି ତାଙ୍କ ନାଁରେ, ତାଙ୍କ ମାନେ ନାଁରେ ବିଭିନ୍ନ ଡକୁମେଣ୍ଟ ଅଛି, ତାଙ୍କ ଭିଜିଲାନ୍ସ କେସ୍ ଚାଲିଛି। ଆଉ ଇଡି ସିବିଆଇ ତାଙ୍କ ଉପରେ ନିଘା ରଖିଛି। ସେ କି ଚାଲରେ ବିଜେପି ସାଙ୍ଗରେ ଆଉ ଟିକେ କ୍ଷମତା ପାଇବେ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ପ୍ରକୃତରେ ଦେବାଶିଷ କାହିଁକି ଶଙ୍ଖ ଛାଡ଼ିଲେ? ଶଙ୍ଖ ସହିତ ତାଙ୍କର ଦୀର୍ଘ ବର୍ଷର ସମ୍ପର୍କ ଥିଲା। ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ଏବଂ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଯେଉଁ କାରଣ ସମ୍ପର୍କରେ କୁହାଯାଉଛି ଏବଂ ଯେମିତି ଆମେ ଦେଖୁଥିଲେ ସୁଭାଷ ସିଂଙ୍କର ପ୍ରତିକ୍ରିୟା, ଆଉ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣ, ଗୋଟେ ବଡ଼ ବେପାର କରିବା ପାଇଁ ସେ ଛାଡ଼ିଲେ ବୋଲି ସେ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ପ୍ରକୃତ କାରଣକୁ ନେଇ ରାଜନୈତିକ ମହଲରେ କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି, କିନ୍ତୁ ଯଦି ଆପଣ ଏ ସମୀକରଣକୁ ଦେଖିବେ, ଇନଷ୍ଟାନ୍ସକୁ ନେବେ ଆଉ ତାଙ୍କର ଆକ୍ଟିଭିଟିଜ ବିଗତ ଦିନକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବେ, ତାହେଲେ ଗୋଟିଏ କଥା କୁହାଯାଇପାରିବ, ନିଜ ରାଜ୍ୟର ସ୍ୱାର୍ଥ ନୁହେଁ ବରଂ ନିଜ ସ୍ୱାର୍ଥ ପାଇଁ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି ଆଉ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଏଇଟା କୁହାଯାଇପାରିବ ଏଇଥିପାଇଁ, କାରଣ ଆପଣ ଏ ନିକଟରେ ଯେଉଁ ଶେଷ ହେଇଥିଲା, ପାର୍ଲାମେଣ୍ଟର ଅଧିବେଶନ ଶେଷ ହେଇଥିଲା, ସେଥିରେ ସେ ଡବଲ ଇଞ୍ଜିନ ସରକାରକୁ ସମାଲୋଚନା କରିଥିଲେ। ଆଉ ଆଜି ବିଜେଡିକୁ ସମାଲୋଚନା କରିକି ସେ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଏଠି ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଯେ ବିଜେଡି ସୁପ୍ରିମୋଙ୍କ ସହିତ ବିଜେଡି ସହିତ ତାଙ୍କର ଦୂରତାଟା ବଢୁଥିଲା। ଏଇ ଦୂରତାଟା କାରଣ ଏକଦା ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଖାସଙ୍କ ଭିତରେ ସେ ଅନ୍ୟତମ ଥିଲେ। ଆଉ ଏବେ 2024 ନିର୍ବାଚନ ପରେ ତାଙ୍କର ଦୂରତା, ନବୀନ ବାବୁଙ୍କ ସହିତ ତାଙ୍କର ଦୂରତା କ୍ରମଶଃ ବଢି ବଢିକି ଯାଉଥିଲା। ଆଉ ଶେଷରେ 2 ବର୍ଷ ଭିତରେ ସେ ମଧ୍ୟ ପୂର୍ବରୁ କହିଛନ୍ତି ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ ସୁଯୋଗ ଦେଇନାହାନ୍ତି, ତାଙ୍କୁ ଭେଟି ନାହାନ୍ତି। ଏଇଥିରୁ ଜଣାପଡୁଛି ଯେ ବିଜେଡି ସୁପ୍ରିମୋଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ଏଇ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ସବୁଠୁ ବଡ଼ କଟକ ରାଜନୀତି, କଟକ ଇକ୍ୱେସନ। ତାକୁ ଯଦି ଆପଣ ଆଲୋଚନାକୁ ନେବେ, ଆପଣ ଦେଖନ୍ତୁ।
ଯୋଉଠି କଟକ ବାରବାଟୀରୁ ସେ ବିଧାୟକ ଭାବରେ ବରାବର ଜିତି ଆସୁଥିଲେ, 2019ରେ ହାରିଲେ, 2024ରେ ତାଙ୍କୁ ଟିକେଟ ମିଳିଲା ନାହିଁ। ସେଠି 2019ରେ ବାପାଙ୍କ ଠାରୁ ଅର୍ଥାତ୍ ମହମ୍ମଦ ମୋକିମଙ୍କ ଠାରୁ ହାରିଥିଲେ ଦେବାଶିଷ ସାମନ୍ତରାୟ। ଆଉ ଏବେ ସେଠି ଝିଅ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ, ସିଏ ବିଧାୟିକା ଅଛନ୍ତି। ଅର୍ଥାତ୍ ତାଙ୍କର ଯୋଉ ପ୍ରଭାବ ପତିଆରା କଟକ ରାଜନୀତିରେ ସେଇଟା କମୁଛି, ଯୋଉଥିପାଇଁ ୟାକୁ ନେଇକି ମଧ୍ୟ ବିଜେଡି ମଧ୍ୟ ପ୍ରଶ୍ନ କରିଛି, ସେଇଥିପାଇଁ ତାଙ୍କୁ ଟିକେଟ ଦେଇନଥିଲା। ହଁ, ଏକଥା ସତ, ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠେଇଥିଲା। ଇଏ ଇକ୍ୱେସନ ରହିଛି। ଆଉ ଏ ଇକ୍ୱେସନ ଭିତରେ ଆପଣ ଯଦି ଦେଖିବେ, ଆ ଭିତରେ ନୂଆ ନୂଆ ଇକ୍ୱେସନ ମଧ୍ୟ ସୃଷ୍ଟି ହେଉଛି। ଏବେ ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଯେ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍ ଥିଲେ ଦିଲ୍ଲୀପ ରାୟ, ତାଙ୍କୁ ସମର୍ଥନ ଦେଇଥିଲେ। ଆଉ ଦିଲ୍ଲୀପ ରାୟ ମଧ୍ୟ ତାଙ୍କୁ ଯାଇକି ଭେଟିଥିଲେ ତାଙ୍କ ବାସଭବନରେ, ମହମ୍ମଦ ମୁକିମଙ୍କ ବାସଭବନରେ ଭେଟିଥିଲେ। ଅର୍ଥାତ୍ ବିଜେପି ସୋଫିଆ ଫିରଦୋସ ମହମ୍ମଦ ମୁକିମଙ୍କର କଟକ ବାରବାଟୀରେ ଦବଦବା ବଢୁଛି। ଆଉ ଦବଦବା ଛିଡୁଥିଲା କାହାର ନା ଦେବାଶିଷ ସାମନ୍ତରାୟଙ୍କର। ଆଉ ଏଇ ଯୋଉ ନୂଆ ଇକ୍ୱେସନ ଏକଥା କୁହାଯାଉଛି, ଏ ଯୋଉ ଛାଡ଼ିବାର ଅନ୍ୟତମ କାରଣ, କାରଣ ଭାରତୀୟ ଜନତା ପାର୍ଟିରେ ସେଭଳି ସେ ଇକ୍ୱେସନ କରିପାରନ୍ତି, କାରଣ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ପୁଣି ତାଙ୍କର ପ୍ରଭାବ ପତିଆରା ସେ ବଢେଇ ପାରନ୍ତି। ସେଠୁ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, କାରଣ ମହମ୍ମଦ ମୋକିମଙ୍କ ପରିବାର ସହିତ ତାଙ୍କର ରାଜନୈତିକ ଲଢ଼େଇ ଚାଲି ଆସୁଛି। ଆଉ ଯେତେବେଳେ ତାଙ୍କ ପରିବାରଙ୍କର ଦବଦବା ଦିନକୁ ଦିନ ବଢି ବଢି ଚାଲିଛି, ତେଣୁ ନିଜର ପ୍ରଭାବ ପତିଆରା ପୁଣି ଥରେ ଜାହିର କରିବା ପାଇଁ ଇଏ ଗୋଟେ ତାଙ୍କର ଚାଲ ହେଇପାରେ, ଇଏ ତାଙ୍କର ଗୋଟେ ମୁଭମେଣ୍ଟ ହେଇପାରେ।
ଦେବାଶିଷଙ୍କର ଅଭିଯୋଗ ରହିଥିଲା ତାଙ୍କୁ ଦଳରେ କୁଆଡ଼େ ଉପେକ୍ଷା କରାଯାଉଥିଲା।
ଆଜ୍ଞା ଦେଖନ୍ତୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ 5 ଥର ସେ ଟିକେଟ ନେଇଛନ୍ତି, ଯାହା ବିଜେଡିର କହିବା କଥା। 2 ଥର ସେ ନିଜ କାରଣରୁ ହାରିଛନ୍ତି, ତା ସହିତ ରାଜ୍ୟସଭାକୁ ଥରେ ଯାଇଛନ୍ତି, ଏବେ ଜିଲ୍ଲା ସଭାପତି ଥିଲେ। ଏସବୁ ଗୋଟେ ପଟେ ଆଉ ତାଙ୍କର ଅଭିଯୋଗ ଗୋଟେ ପଟେ। ଯଦି ଆପଣ ଆକୁ ବିଚାରକୁ ନେବେ ତାହେଲେ ହଁ ଏଇଟା ସତ, କାରଣ ନବୀନ ବାବୁଙ୍କ ସହିତ ତାଙ୍କର ଯେଭଳି ଆଗରୁ ଯେତେବେଳେ ବିଜେଡି ସରକାରରେ ଥିଲା ତାଙ୍କର ସମ୍ପର୍କ ଯେମିତି ଥିଲା ସେଭଳି ସମ୍ପର୍କ ନଥିଲା। ଯୋଉ କଥା ବିଜେଡିର ନେତାମାନେ କହୁଛନ୍ତି, ଇଏ ଯୋଉ ଯାଇଛନ୍ତି ଇଏ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟବସାୟିକ ସ୍ୱାର୍ଥ ପାଇଁ ଏଇଟା ଯାଇଛନ୍ତି ବୋଲି ବିଜେଡିର ନେତାମାନେ କହୁଛନ୍ତି।
ଏବଂ ତା ସହିତ ଆମେ ସୁଭାଷଙ୍କର ବି ପ୍ରତିକ୍ରିୟା ଦେଖୁଥିଲେ ଯେ ଯୋଉଭଳି ଭାବରେ ସେ କହିବା କଥା ଯେ ମାନେ ତାଙ୍କର ବ୍ୟକ୍ତିଗତ ବ୍ୟବସାୟ ରହିଥିଲା ଏବଂ ସେଠି ଭିଜିଲାନ୍ସ କେସ୍ ମଧ୍ୟ ସେ ତା ବିଷୟରେ ମଧ୍ୟ କହିଛନ୍ତି, ବିଭିନ୍ନ ମାମଲା ସମ୍ପର୍କରେ ସୂଚନା ଦେଇଛନ୍ତି। ସେଇ ଆଧାରରେ ଏଭଳି ଗୋଟିଏ ଦଳ ଯେଉଁଠି ତାଙ୍କୁ ଉପେକ୍ଷା କରାଯିବ ନାହିଁ ବା ଯେଉଁଠି ତାଙ୍କୁ ଆଉ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, ସେ ପ୍ରକାରର ଆସ୍ୟୁରାନ୍ସ ପାଇବେ, ସେଭଳି ଦଳକୁ ଯାଇପାରନ୍ତି କି? ସେଭଳି କିଛି ଇସାରା ସେ ଦେଇଛନ୍ତି ବା ଦଳୀୟ ସୂତ୍ରରୁ ସେମିତି ଜଣାପଡ଼ୁଛି କି?
ଦେଖନ୍ତୁ, ସେ ଆଜି ଇସ୍ତଫା ଦେଲେ ବିଜେଡିରୁ, ଆଜି ମଧ୍ୟ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଇଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଡିଫରେନ୍ସ। ଆଉ ଆସନ୍ତାକାଲି ଯାହା ଗଣମାଧ୍ୟମ ପାଖରେ ଆମ ପାଖରେ ଯେଉଁ ସୂଚନା ରହିଛି, ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବାକୁ ଯାଉଛନ୍ତି। କାହିଁକି ଭାରତୀୟ ଜନତା ପାର୍ଟି? କାରଣ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ରହିଛି। ତେଣୁ ଏବେ ଯେଉଁ କଥା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଇଏ ତାଙ୍କ ରାଜ୍ୟ ସ୍ୱାର୍ଥ ପାଇଁ ସେ ଛାଡ଼ି ନାହାନ୍ତି ବିଜେଡି, ଇଏ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଛାଡ଼ି ନାହାନ୍ତି, ଇଏ ନିଜ ସ୍ୱାର୍ଥ ପାଇଁ ଛାଡ଼ିଛନ୍ତି। ଆଉ ନିଜ ସ୍ୱାର୍ଥଟା କୋଉଠି ରକ୍ଷା, ସ୍ୱାର୍ଥଟା କୋଉଠି ହାସଲ କରିହବ ନା ଏଇ ଯୋଉ ଇକ୍ୱେସନ ଗୁଡ଼ିକ ଆସୁଛି। କାରଣ କଟକ ବାରବାଟୀରେ ଯଦି ଆପଣ ଦେଖିବେ, ସେଠି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ଭ୍ୟାକ୍ୟୁମ୍ ଅଛି। ସେଠି ଭାରତୀୟ ଜନତା ପାର୍ଟିର ସେଭଳି ସ୍ପଣ୍ଟାନିୟସଲି ଲିଡର ନାହାନ୍ତି। ତେଣୁ ଦେବାଶିଷ ସାମନ୍ତରାୟ ତାଙ୍କର ସେଠି ଜିତିଛନ୍ତି, ରେକର୍ଡ ରହିଛି। ତେଣୁ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଲେ ସେ ଅଞ୍ଚଳରେ ତାଙ୍କର ପୁଣି ଥରେ ଦବଦବା ଜାହିର କରିପାରନ୍ତି। ଇଏ ଗୋଟେ ଇକ୍ୱେସନ ରହିଛି। କିନ୍ତୁ ବିଜେଡି ଯୋଉ ଛାଡ଼ିଲେ ତା ଭିତରେ ଅନ୍ୟତମ କାରଣ ଯଦି ଆପଣ ଦେଖିବେ ଯେ ବିଜେଡି ଠାରୁ ତାଙ୍କର ସମ୍ପର୍କରେ, କାରଣ ବିଜେଡି ତାଙ୍କୁ ଯୋଉ କଥା ବିଜେଡିର ନେତାମାନେ କହୁଛନ୍ତି, ବିଜେଡି ତାଙ୍କ ପ୍ରାପ୍ୟ ଠାରୁ ବହୁ କିଛି ଦେଇଛି। କାରଣ ଅନେକ ଥର ପାଞ୍ଚ ପାଞ୍ଚ ଥର 2000 ମସିହାରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଟିକେଟ ଦିଆଯାଇଛି, ରାଜ୍ୟସଭାକୁ ପଠାଯାଇଛି, ସାଙ୍ଗଠନିକ ପଦପଦବୀରେ ଅନ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ନବୀନ ବାବୁଙ୍କର ଯୋଉ ରହିଛି ସବୁବେଳେ ଦଳୀୟ ଅନୁଶାସନକୁ ନେଇକି ତାଙ୍କର ଯୋଉ ପଲିସି ରହିଛି ଯେ ଦଳ ବିରୁଦ୍ଧରେ ଯୋଉମାନେ ଟୀକା ଟିପ୍ପଣୀ କରିବେ, ଅନୁଶାସନକୁ ନ ମାନିବେ। ତେଣିକି ସିଏ ଯିଏ ହେଇଥାନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେତେ ବଡ଼
ସେଇଠି ହିଁ ଦୂରତ୍ୱର କଥାଟି ଆସୁଛି ପ୍ରୀତିକାନ୍ତ, ଯେମିତି ଆପଣ ଆଲୋଚନା କଲେ, ସେଇ ଆଧାରରେ ଦେବାଶିଷ ଚିନ୍ତା କରିଥାଇ ପାରନ୍ତି, ଯେଉଁ କାରଣ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, କାହିଁକି ସେ ବିଜେଡିକୁ ବାଏ ବାଏ କହିଲେ ଏବଂ ସେଇ ଉପେକ୍ଷା କଥାଟି ଯାହା କହୁଛନ୍ତି, ଏଭଳି ଦଳ ଯାହା ଆପଣ ଆଲୋଚନା କରୁଛନ୍ତି, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି। ଭାରତୀୟ ଜନତା ପାର୍ଟିରେ ତାଙ୍କୁ କିଭଳି ଗୁରୁତ୍ୱ ଦିଆଯାଉଛି ତା ଉପରେ ନିଶ୍ଚୟ ନଜର, ଯେଉଁ କଟକ ରାଜନୀତି କଥା ଆପଣ ଆଲୋଚନା ଭିତରକୁ ଆଣୁଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଏବଂ ଚର୍ଚ୍ଚାରେ ଆମ ସହିତ ରହିପାରୁ।